ଦେଶର ସବୁଠାରୁ ଦୁର୍ଦ୍ଦାନ୍ତ ଓ ଛଅ ରାଜ୍ୟ ପାଇଁ କୁଖ୍ୟାତ ହିଡ଼ିମା ପୁଣି ଚର୍ଚ୍ଚାର ପରିସରକୁ ଆସିଛି। ଏଥର କିନ୍ତୁ ସେ କୌଣସି ଅଘଟଣ ଘଟାଇ ଚର୍ଚ୍ଚାକୁ ଆସିନାହିଁ, ବରଂ ହିଡ଼ିମାର ବର୍ତ୍ତମାନର ଏକ ଫଟୋ ଏବେ ବେଶ୍ ଭାଇରାଲ ହେବାକୁ ଲାଗିଛି। ବର୍ତ୍ତମାନ ହିଡ଼ିମା କିଭଳି ଦେଖାଯାଉଛି, ତାହାର ଏକ ଫଟୋ ଏବେ ଭାଇରାଲ ହେଉଛି। ନକ୍ସଲ ସଂଗଠନରୁ ଏ ଫଟୋ ଭାଇରାଲ ହୋଇଥିବା ଜଣାପଡ଼ିଛି। ଦୀର୍ଘ 30 ବର୍ଷ ତଳର ହିଡ଼ିମାର ଏକ ଫଟୋ ହିଁ ସବୁ ଗଣମାଧ୍ୟମ ତଥା ପୋଲିସ ନିକଟରେ ରହିଥିଲା। କିନ୍ତୁ ଏବେ ଯେଉଁ ଫଟୋ ଆସିଛି, ତାହା ସମ୍ପୂର୍ଣ୍ଣ ଅଲଗା। ହିଡ଼ିମା AK-47 ବନ୍ଧୁକ ଧରି ଛିଡ଼ା ହୋଇଥିବାର ଫଟୋ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ବସ୍ତର ଅଞ୍ଚଳରେ ଯେତେ ବଡ଼ ଅଘଟଣ ଘଟେ, ସବୁଥିରେ ହିଡ଼ିମାର ହାତ ରହିଥାଏ। କିନ୍ତୁ ପୁଲିସ ହିଡ଼ିମାର ବର୍ତ୍ତମାନର ଫଟୋ ପାଇଁ ବେଶ୍ ବ୍ୟାକୁଳ ରହିଥିଲା। ସବୁ ଅଘଟଣ ଘଟାଇ ଖସି ଯାଉଥିବା ହିଡ଼ିମା ଏବେ କେମିତି ଦେଖାଯାଉଛି, ତାକୁ ନେଇ ଗଣମାଧ୍ୟମ ସମେତ ସରକାର ଏବଂ ପୋଲିସ ଏକ ଚିନ୍ତାରେ ପଡ଼ିଯାଇଥିଲେ। ତେବେ ନକ୍ସଲ ସଂଗଠନର ବଡ଼ ବଡ଼ ନେତାଙ୍କର କୌଣସି ଫଟୋ ସାମ୍ନାକୁ ଅଣାଯାଇ ନଥାଏ। ଯେମିତି ବାସବ ରାଜୁଙ୍କର 35 ବର୍ଷ ତଳର ଫଟୋ ହିଁ ପୁଲିସ ଏବଂ ଗଣମାଧ୍ୟମରେ ନିକଟରେ ରହିଥିଲା। ତେବେ ବାସବ ରାଜୁର ମୃତ୍ୟୁ ପରେ ହିଁ ତାର ବର୍ତ୍ତମାନର ମୃତ୍ୟୁ ଫଟୋ ପୁଲିସ ଦେଖି ଜାଣିପାରିଥିଲା। ପୋଲିସ ଏବେ ଏହି ଫଟୋ ସାରା ରାଜ୍ୟରେ ଭାଇରାଲ କରିଦେଇଛି। କୌଣସି ଲୋକ ଯଦି ଏ ଖବର ଦିଅନ୍ତି, ତେବେ ତାଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ସମସ୍ତ ସୂଚନା ଗୁପ୍ତ ରଖାଯିବ ବୋଲି କୁହାଯାଇଛି। ତେବେ ଏହି ଫଟୋ ଛତିଶଗଡ଼ର ଜଣେ ଗଣମାଧ୍ୟମ ପ୍ରତିନିଧିକୁ ଜଣେ ନକ୍ସଲ ହିଁ ପ୍ରଦାନ କରିଥିବା ଜଣାପଡ଼ିଛି। ଏ ଫଟୋ ନକ୍ସଲଙ୍କ ବଡ଼ ନେତାଙ୍କ ପ୍ରୋଫାଇଲ ପ୍ରସ୍ତୁତ କରିବା ପାଇଁ ଉଠାଯାଇଛି। ଯିଏ ବି ନକ୍ସଲ ଏହାକୁ ପ୍ରଦାନ କରିଛି, ସେ ହିଡ଼ିମା ସହ ଦୀର୍ଘ ସମୟ ଧରି କାମ କରିସାରିଛି। ତେଣୁ ଏ ଫଟୋ ହିଁ ହିଡ଼ିମାର ବର୍ତ୍ତମାନ ଫଟୋ ବୋଲି ସ୍ପଷ୍ଟ କରାଯାଇଛି। ଏବେ ପୁଲିସ ହିଡ଼ିମା ପର୍ଯ୍ୟନ୍ତ ପହଞ୍ଚିବାକୁ ସମସ୍ତ ବଳ ଖର୍ଚ୍ଚ କରୁଛି, କିନ୍ତୁ ସଫଳ ହୋଇପାରୁନାହିଁ। କିନ୍ତୁ ଆଉ ବେଶୀ ସମୟ ନାହିଁ ବୋଲି ପୁଲିସ ଯୁକ୍ତି ବାଢ଼ିଛି। ଏଥର ହିଡ଼ିମାର ପାଳି ବୋଲି ପୁଲିସ କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।